ଆଦିବାସୀଙ୍କ ପ୍ରତି ଶୋଷଣ ନୀତି ବନ୍ଦ କର।
ଏକାଠି ହେଲେ ହଜାର ହଜାର ଆଦିବାସୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସ୍ଥାନ ସଂରକ୍ଷଣକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କଲା ଆଦିବାସୀ ମିଳିତ ମଞ୍ଚ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ହଜାର ହଜାର ଆଦିବାସୀ। ଆଗାମୀ ପଞ୍ଚାୟତ ନିର୍ବାଚନରେ ସରକାର ଆଦିବାସୀମାନଙ୍କ ସ୍ଥାନ ସଂରକ୍ଷଣ ପ୍ରତି ଅଣଦେଖା କରିଥିବା ସେମାନେ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ କାମାକ୍ଷାନଗର ଟାଉନ ଫିଲ୍ଡଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆଦିବାସୀମାନେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଥିଲେ। ଗତ 27 ତାରିଖରେ ସରକାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ଯେଉଁ ସ୍ଥାନ ସଂରକ୍ଷଣ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ତାହା ପ୍ରତ୍ୟାହାର କରନ୍ତୁ ବୋଲି ଆଦିବାସୀ ମିଳିତ ମଞ୍ଚ ଦାବି କରିଛି।
27/12/2021ରେ ଯେଉଁ ବିଜ୍ଞାପନ ବାହାର କଲେ, ସେଥିରେ ଆଦିବାସୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପଞ୍ଚାୟତ ବ୍ୟବସ୍ଥାରୁ ସେ ବାଦ କରିଦେଇଛନ୍ତି ଏବଂ ଆଦିବାସୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସରକାର ହତ୍ୟା କରିଛନ୍ତି। ଏ ବିରୋଧରେ ଆମେ ଆଜି ସବ୍ କଲେକ୍ଟରଙ୍କୁ ମାଧ୍ୟମରେ ଆମେ ରାଜ୍ୟପାଳଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ।
ଆଜି ସମ୍ପୂର୍ଣ୍ଣ ମାତ୍ରାରେ ଆମକୁ ଗୋଟେ ପ୍ରକାର ସରକାର ଆମକୁ ଗୋଇଠା, ମାନେ ଆମକୁ ସିଧାସଳଖ ଗୋଇଠା ମାରିଛନ୍ତି। ମାଝୀ ପାରଗାନା ମହଲ ଏବଂ ଆଦିବାସୀ ମିଳିତ ସଂଘର୍ଷ ମଞ୍ଚ ଅନୁଗୁଳ ଢେଙ୍କାନାଳ, ତାଙ୍କ ମାଧ୍ୟମରେ ଆମେ ଜିଲ୍ଲା ନିର୍ବାଚନ ଆୟୋଗ ଏବଂ ଓଡ଼ିଶା ନିର୍ବାଚନ ଆୟୋଗ ଏବଂ ଆମ ସବ୍ ଡିଭିଜନ ନିର୍ବାଚନ ଆୟୋଗ ସମସ୍ତଙ୍କୁ ଆମ ଦାବିପତ୍ର ମାଧ୍ୟମରେ ଆଜି ଆମର ଦାବି ଉପସ୍ଥାପନ କରୁଛୁ ଯେ ଆମର ସଂରକ୍ଷଣ ରଖାଯାଉ।
ସମାଜରେ ଆଦିବାସୀମାନଙ୍କୁ ଅଣଦେଖା କରାଯାଉଥିବା ବେଳେ ସରକାର ମଧ୍ୟ ଆଦିବାସୀମାନଙ୍କ ପ୍ରତି ଅବିଚାର କରିଛନ୍ତି। ଆଦିବାସୀମାନଙ୍କୁ ହକ୍ ପ୍ରଦାନ କରନ୍ତୁ ସରକାର, ଏମିତି ବିଭିନ୍ନ ଦାବି ନେଇ ଆଜି ଢେଙ୍କାନାଳ ଜିଲ୍ଲାର ହଜାର ହଜାର ଆଦିବାସୀ ଏକାଠି ହୋଇଥିଲେ। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।